ଓଡ଼ିଶା ସରକାର ମେଟା ସହଯୋଗରେ ଆରମ୍ଭ କଲେ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଏହି ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନେ 120ରୁ ଅଧିକ ନାଗରିକ ସେବା ବା ସିଟିଜେନ୍ ସର୍ଭିସ ପାଇବେ, ଯଥା ଜନ୍ମ ଓ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଜାତିଗତ ବିବାହ ପ୍ରୋତ୍ସାହନ ଓ ଜାତୀୟ ପରିବାର ସହାୟତା ଯୋଜନା ଆଦି ଏହି ଚାଟବଟ୍ ମାଧ୍ୟମରେ ଆପଣ ଫିଙ୍ଗର ଟିପ୍ରେ ଘରେ ବସିକି ପାଇପାରୁଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଏଥିରେ 500ରୁ ଅଧିକ ସେବାକୁ ସାମିଲ କରାଯିବ ବୋଲି କୁହାଯାଇଛି। ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ଏହି ଚାଟବଟ୍ ଅତି ସହଜ ଓ ସରଳରେ ନାଗରିକମାନଙ୍କୁ ଜମି ରେକର୍ଡ, ପୁଲିସ ସେବା, ଶିକ୍ଷା ଓ କୃଷି ସମ୍ପର୍କିତ ସୂଚନା ଯୋଗାଇଦେବ। ମୁଖ୍ୟ ସଚିବ ଆହୁଜା କହିଛନ୍ତି, ଏହି ଆମ ସାଥୀ ଓଡ଼ିଶାରେ ନାଗରିକ କେନ୍ଦ୍ରୀୟ ଶାସନକୁ ସରଳ ଓ ସୁଲଭ କରିବ। ଲୋକସେବା ଭବନରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ମେଟା ଇଣ୍ଡିଆର ପ୍ରତିନିଧି ଉପସ୍ଥିତ ଥିଲେ। ସିଏମ୍ଜିୱାଇ ଦ୍ୱାରା ବିକଶିତ ଏହି ଚାଟବଟ୍ ଆଗାମୀ ଦିନରେ ବ୍ୟାପକ ସଚେତନତା ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ ବୋଲି କୁହାଯାଉଛି। ଏହି ଚାଟବଟ୍କୁ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ଅତି ସରଳ ଭାଷାରେ ମୁଁ ଏଠି କହିଦେଉଛି ଯେ ପ୍ରଥମେ ଆପଣ 9437292000 ନମ୍ବରଟି ସେଭ୍ କରିଦିଅନ୍ତୁ ଏବଂ ତାହାର ନାମ ଆମ ସାଥୀ ବୋଲି ରଖନ୍ତୁ। ତାପରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଓପନ୍ କରି ଆମ ସାଥୀକୁ ଖୋଲି ନିଅନ୍ତୁ। ଖୋଲିଲା ପରେ ସେଠି ହାଏ ଲେଖିକି ପଠାଇ ଦିଅନ୍ତୁ ଏବଂ ଆପଣଙ୍କୁ ରିପ୍ଲାଏରେ ଇଂଲିଶ ଏବଂ ଓଡ଼ିଆ ଆସିବ। ତାପରେ ଆପଣଙ୍କୁ ଗୋଟିଏ ଛୋଟିଆ ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ନାଁ, ଗାଁ, ଠିକଣା, ମୋବାଇଲ ନମ୍ବର ଇତ୍ୟାଦି। ତାପରେ ଆପଣ ଅପସନ୍ସ ଗୁଡ଼ିକ ୟୁଜ୍ କରିକି, ଆପଣଙ୍କୁ କୌଣସି ଟାଇପ୍ କରିବାର ଆବଶ୍ୟକତା ନାହିଁ, ଅପସନ୍ ଗୁଡ଼ିକ ୟୁଜ୍ କରିକି ଆପଣ ଇଂଲିଶରେ କିମ୍ବା ଓଡ଼ିଆ ଭାଷାରେ ମଧ୍ୟ ଅନେକ ସେବା ଏଠି ମାଗଣାରେ ଏବଂ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ପାଇପାରୁଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଏଠି ଆପଣଙ୍କୁ ମୁଁ କହି ରଖିବି ଯେ ଆପଣଙ୍କର birth certificate, income certificate, driving licence, ଜାତିଗତ ପ୍ରମାଣପତ୍ର, ଲ୍ୟାଣ୍ଡ ରେକର୍ଡସ୍, ମ୍ୟାରେଜ୍ ପାଇଁ ଇନିସିଏଟିଭ୍ ଯେଉଁ ମିଳୁଛି ତାହା ବି ଆପଣ ଏଥିରେ ପାଇପାରୁଛନ୍ତି। ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଗୁଡ଼ିକ ପାଇପାରୁଛନ୍ତି, ପୋଲିସ, ଏଜୁକେସନ, କୃଷି ବା ଏଗ୍ରିକଲଚର ସର୍ଭିସେସ୍ ମଧ୍ୟ ପାଉଛନ୍ତି ଏବଂ ଭବିଷ୍ୟତରେ 500+ ସରକାରୀ ସେବାକୁ ଏହି ହ୍ୱାଟ୍ସଆପ୍ ଚାଟ୍ ବୋଟ୍ ମାଧ୍ୟମରେ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଆମ ସାଥୀ ଚାଟ୍ ବୋଟ୍ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ଉପଲବ୍ଧ। ଏହି ପରିପ୍ରେକ୍ଷୀରେ ମେଟା ସହିତ ଓଡ଼ିଶା ସରକାର କାମ କରିଚାଲିଛନ୍ତି। ସମସ୍ତ ସେବା ଓଡ଼ିଶା Right to Public Service Authority ବା ORTPSA ଦ୍ୱାରା ନିରୀକ୍ଷଣ କରାଯାଉଛି। ସୋ ଆପଣଙ୍କୁ ଏହି ପଦକ୍ଷେପଟି କେମିତି ଲାଗିଲା ଏବଂ ଆପଣ ଫ୍ୟୁଚରରେ ଏହି ହ୍ୱାଟ୍ସଆପ୍ ଚାଟ୍ ବୋଟ୍କୁ ବ୍ୟବହାର କରିବେ କି ନାହିଁ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।